ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 7 ତାରିଖ ରବିବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ହେଲେ ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ନମ୍ବର 1, ମାଡ଼ି ଆସୁଛି ଭୟଙ୍କର ଘୂର୍ଣ୍ଣିବାତ୍ୟା କିକୋ, 215 କିମି ବେଗରେ ତାଣ୍ଡବ ରଚିବ। ବିଧ୍ୱଂସକାରୀ ତୁଫାନ ଆଲର୍ଟ କଲା ପାଣିପାଗ ବିଭାଗ। ମାଡ଼ି ଆସୁଛି ଭୟଙ୍କର ଘୂର୍ଣ୍ଣିବାତ୍ୟା। ପାଣିପାଗ ବିଭାଗର ଆଲର୍ଟ ପରେ ଏବେ ସବୁଠି ଚହଳ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି। ତେବେ ଆସନ୍ତୁ ଜାଣିବା ଏହା ପ୍ରଭାବରେ କେଉଁ କେଉଁ ସ୍ଥାନ ପ୍ରଭାବିତ ହେବ। ଏହି ଘୂର୍ଣ୍ଣିବାତ୍ୟାର ନାଁ ହରିକେନ୍ କିକୋ ବୋଲି ରଖାଯାଇଛି। ପାଣିପାଗ ବିଭାଗ ସତର୍କ କରାଇ ଦେଇଛି ଯେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା କିକୋର ବେଗ ପୁଣି ଥରେ ବୃଦ୍ଧି ପାଇଛି ଏବଂ ବିପଦପୂର୍ଣ୍ଣ କ୍ୟାଟେଗୋରୀ 4 ଝଡ଼ରେ ପରିଣତ ହୋଇଛି ଏବଂ ଏହାର ପ୍ରଭାବ ଆଗାମୀ କିଛି ଦିନ ମଧ୍ୟରେ ହାୱାଇ ଦ୍ୱୀପପୁଞ୍ଜ ଉପରେ ଅନୁଭୂତ ହୋଇପାରେ। ଖବର ନମ୍ବର 2, ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ବିଜେପି ସରକାରଙ୍କର ସୁଭଦ୍ରା ଯୋଜନାରେ ସାମିଲ ହୋଇ ଆତ୍ମନିର୍ଭରଶୀଳ ହୋଇଥିବା କୁହାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଆଦିବାସୀ ମହିଳାଙ୍କୁ ଏହି ଯୋଜନାରେ ସାମିଲ ହେବାକୁ ସଂଘର୍ଷ କରିବାକୁ ପଡୁଛି। ବାରମ୍ବାର ଆବେଦନ ସତ୍ତ୍ୱେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରୁନଥିବା ଅଭିଯୋଗ କରି ଗୁଣୁପୁର ଉପଜିଲ୍ଲାପାଳଙ୍କ ଫେରଦା ହୋଇଛନ୍ତି। ସୂଚନାରୁ ଜଣାପଡ଼ିଛି, ଗୁଣୁପୁର ବ୍ଲକ ଟିଟିମିରି ପଞ୍ଚାୟତ ଅନ୍ତର୍ଗତ ଗୁଡ଼ା ସିଂପଦର ଅଙ୍କଳରୀ, ଲକ୍ଷ୍ମୀପୁର ଓ ପାତ୍ରପୁର ଗ୍ରାମର 50ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସରକାରୀ ଜିଲ୍ଲାପାଳଙ୍କ ନିକଟରେ ଫେରଦା ହୋଇ ନିଜର ଦାବି ଉପସ୍ଥାପନ କରିଛନ୍ତି। ମହିଳାମାନେ ଅଭିଯୋଗ କରିଛନ୍ତି ଯେ ସୁଭଦ୍ରା ଯୋଜନା ଆରମ୍ଭ ହେବା ପରେ ସେମାନେ ଜନସେବା କେନ୍ଦ୍ରରେ ଆବେଦନ କରିଥିଲେ। ରାଜ୍ୟ ସରକାରଙ୍କର ବଡ଼ ଆକାଂକ୍ଷା ଯୋଜନା ସୁଭଦ୍ରାରୁ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହୋଇଛନ୍ତି। ଏହା ଭଲ ଖବର, କିନ୍ତୁ ଏବେ ବି ଆହୁରି ଲକ୍ଷାଧିକ ହିତାଧିକାରୀଙ୍କୁ ଅଣଦେଖା କରାଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେବା କଥା, କୌଣସି ନା କୌଣସି ତ୍ରୁଟି ପାଇଁ ସେମାନେ ଯୋଜନାରୁ ବାଦ୍ ପଡ଼ିଛନ୍ତି। ସରକାର କୋଟିଏ ମହିଳାଙ୍କୁ ଯୋଜନାରେ ସାମିଲ କରିଥିବା ବେଳେ ସେହି ତୁଳନାରେ ମାତ୍ର କମ୍ ହିତାଧିକାରୀଙ୍କୁ ସାମିଲ କରିପାରି ନାହାନ୍ତି, ଯେଉଁଥିପାଇଁ ସମାଲୋଚନାର ଶିକାର ହୋଇଛନ୍ତି। ଖବର ନମ୍ବର 3, ଟ୍ରମ୍ପଙ୍କର ତରଳିଲା ମନ, ଏହି ଜିନିଷ ଗୁଡ଼ିକ ଉପରୁ ହଟିଲା ରିସିପ୍ରୋକାଲ ଟାରିଫ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ବିଭିନ୍ନ ଦେଶ ଉପରେ ଲାଗୁ ହୋଇଥିବା ଶୁଳ୍କରେ କିଛି ପରିବର୍ତ୍ତନ କରିଛନ୍ତି। ସେ କିଛି ସାମଗ୍ରୀକୁ ରେସିପ୍ରୋକାଲ ଟାରିଫକୁ ମୁକ୍ତ କରିଛନ୍ତି, ଯାହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଟାରିଫ ରେସିପ୍ରୋକାଲ ଟାରିଫ କେବଳ କିଛି ମନୋହିତ ଉତ୍ପାଦନ ଉପରେ କାର୍ଯ୍ୟକାରୀ ହେବ। ଆମେରିକାର ହ୍ୱାଇଟ୍ ହାଉସ୍ ଏପ୍ରିଲ 2ରେ ଲାଗୁ ହୋଇଥିବା ଏହାର ରେସିପ୍ରୋକାଲ ଟାରିଫରେ ପରିବର୍ତ୍ତନ କରିଛି ଏବଂ ସୁନା ସାମଗ୍ରୀ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଖଣିଜ ଏବଂ ଔଷଧ ଉତ୍ପାଦନ ସମେତ କିଛି ସାମଗ୍ରୀ ଶୁଳ୍କକୁ ମୁକ୍ତ କରିଛି। ନୂତନ ଅର୍ଡର ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ରେଜିନ୍ ଏବଂ ସିଲିକନ୍ ଉତ୍ପାଦନ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ପାରସ୍ପରିକ ଶୁଳ୍କ ଲାଗୁ ହେବ ବୋଲି ହ୍ୱାଇଟ୍ ହାଉସ୍ କହିଛି। ଶୁକ୍ରବାର ଜାରି ହୋଇଥିବା ଏକ କାର୍ଯ୍ୟବାହୀ ଅର୍ଡରରେ ଏହି ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକ ସୋମବାରଠାରୁ କାର୍ଯ୍ୟକାରୀ ହେବ। ଏହି ଜିନିଷଗୁଡ଼ିକ ଉପରେ ଲାଗିବନି ଟାରିଫ। ଶୁକ୍ରବାର ଦିନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ ଆଦେଶ ଜାରି କରିଥିଲେ। ଏଥିରେ ଗ୍ରାଫାଇଟ୍, ଟଙ୍ଗଷ୍ଟନ, ୟୁରେନିୟମ, ସୁନା, ବୁଲାଇନ୍ ଏବଂ ଅନ୍ୟାନ୍ୟ ଧାତୁ ଉପରେ ଦେଶଭିତ୍ତିକ ଶୁଳ୍କ ହଟାଇ ଦିଆଯାଇଥିଲା, କିନ୍ତୁ ସିଲିକନ୍ ଉତ୍ପାଦନ ଉପରେ ଏହି ଶୁଳ୍କ ଲାଗୁ କରାଯାଇଛି। ଖବର ନମ୍ବର 4, ଓଡ଼ିଶାକୁ 400ଟି ଇ ବସ୍ ପ୍ରଦାନ କରିବେ ମୋଦି। ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗଡ଼ିବ ଇ ବସ୍। ଆଗକୁ ରାଜ୍ୟରେ ଅଧିକ ଗଡ଼ିବ ଇ ବସ୍। ପରିବେଶ ସୁରକ୍ଷା ପାଇଁ ଆଗକୁ ଅଧିକ ଇ ବସ୍ ପ୍ରଚଳନ କରିବାକୁ ସରକାର ଯୋଜନା କରୁଛନ୍ତି। ଯଦି ଦେଖିବା, ଏବେ ରାଜ୍ୟରେ ପାଖାପାଖି 1000ଟି ଇ ବସ୍ର ଆବଶ୍ୟକତା ରହିଛି। ହେଲେ ପ୍ରାଥମିକ ପର୍ଯ୍ୟାୟରେ ଏକାଥରକେ ଏତେ ବସ୍ ଚାଲୁ କରିବା ସମ୍ଭବ ନୁହେଁ। ତେଣୁ ଆଗକୁ ରାଜ୍ୟରେ ସରକାର 200ଟି ଇ ବସ୍ ଆଣିବାକୁ ଯୋଜନା କରୁଛନ୍ତି। ଏକାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାକୁ 400ଟି ଇ ବସ୍ ପ୍ରଦାନ କରିବେ, ଯାହାଦ୍ୱାରା ମୋଟ 600ଟି ଇ ବସ୍ ଜନତାଙ୍କ ସେବାରେ ଲାଗିବ। ଏମିତିରେ ଏବେ 25ଟି ଇ ବସ୍ ଆସୁଛି, ଯାହା ପ୍ରଥମେ ସମ୍ବଲପୁରକୁ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାକୁ ମଧ୍ୟ ଇ ବସ୍ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖବର ନମ୍ବର 5, ଆମେରିକା ଯିବେନି ମୋଦି, ଜାତିସଂଘ ଅଧିବେଶନରେ ଯୋଗଦେବେ ଜୟଶଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡରିଲେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଟାରିଫକୁ ନେଇ ଭାରତ ଆମେରିକା ମଧ୍ୟରେ ତିକ୍ତତା ଭିତରେ ସେ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଟ୍ରମ୍ପ। କହିଛନ୍ତି, ମୋଦି ତାଙ୍କର ଭଲ ବନ୍ଧୁ, ଆଗକୁ ମଧ୍ୟ ଭଲ ବନ୍ଧୁ ହୋଇ ରହିବେ। ମୋଦି ମହାନ, ଆଉ ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ହେଲେ ସେ ବର୍ତ୍ତମାନ ସମୟରେ ଯାହା କରୁଛନ୍ତି ତାହା ଠିକ୍ ନୁହେଁ। କିନ୍ତୁ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ବେଶ୍ ସ୍ୱତନ୍ତ୍ର। ଏହାକୁ ନେଇ ଚିନ୍ତା କରିବାକୁ କୌଣସି କାରଣ ନାହିଁ। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ନିକଟରେ ଏସସିଓ ସମ୍ମିଳନୀରେ ମୋଦିଙ୍କ ସହ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ଘନିଷ୍ଠତା ଦେଖିଲା ସାରା ବିଶ୍ୱ। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଟ୍ରମ୍ପ ଏପରି ବୟାନ ଚର୍ଚ୍ଚା ବଢ଼ାଇଛନ୍ତି। ଖବର ନମ୍ବର 6, ପିଲାଙ୍କ ସହ ମିଶି ଶିକ୍ଷକମାନେ ଖାଆନ୍ତୁ ମଧ୍ୟାହ୍ନ ଭୋଜନ, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ସରକାରୀ ସ୍କୁଲର ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ହାଇଦ୍ରାବାଦରେ ଶିକ୍ଷକ ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି। ରେଡ୍ଡି କହିଛନ୍ତି ଯେ ସରକାରୀ ସ୍କୁଲରେ ଖାଦ୍ୟ ଖରାପ ହେବାର ଅନେକ ଘଟଣା ଘଟେ। ସରକାର ଖାଦ୍ୟ ଏବଂ ଅନ୍ୟାନ୍ୟ ମୌଳିକ ଆବଶ୍ୟକତା ପାଇଁ ପାଣ୍ଠି ବୃଦ୍ଧି କରୁଛନ୍ତି, କିନ୍ତୁ ଏଭଳି ଘଟଣାରେ ସେ ଦୁଃଖିତ ହୁଅନ୍ତି। ରେଡ୍ଡି କହିଛନ୍ତି ଯେ ସେ ସ୍କୁଲ ପରିଦର୍ଶନ କରିବେ ଏବଂ ଛାତ୍ରଛାତ୍ରୀଙ୍କ ସହ ଖାଦ୍ୟ ଖାଇବେ। ସେ କହିଛନ୍ତି, ଯଦି ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ସହ ଖାଦ୍ୟ ଖାଇବେ, ତେବେ ଏହା ଖାଦ୍ୟ ପ୍ରସ୍ତୁତିର ଉପଯୁକ୍ତ ମାନ ବଜାୟ ରଖିବାରେ ସାହାଯ୍ୟ କରିବ। ଖବର ନମ୍ବର 7, ଏହି ଲୋକଙ୍କୁ ମିଳିବ ମାସିକ 15,000, ବ୍ୟବସାୟ ଆରମ୍ଭରେ 1 ଲକ୍ଷ। ଜାଣନ୍ତୁ ଏଥିରେ ଆପଣଙ୍କ ନାଁ ଅଛି କି ନାହିଁ। ଦେଶରେ ସରକାର ଅନେକ ପ୍ରକାର ଯୋଜନା ଚଲାଉଛନ୍ତି। ଏମିତି ଏକ ଯୋଜନା 2023ରେ ପିଏମ୍ ମୋଦିଙ୍କ ଜନ୍ମଦିନ ଅବସରରେ ଆରମ୍ଭ କରାଯାଇଥିଲା। ଏହାର ନାମ ପିଏମ୍ ବିଶ୍ୱକର୍ମା ଯୋଜନା। ଏହି ଯୋଜନାର ଲାଭ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଉଠାଉଛନ୍ତି। ସରକାରଙ୍କର ଏହି ଯୋଜନା ମାଧ୍ୟମରେ ଦେଶର ଗରିବ ଏବଂ ଅଭାବୀ ଲୋକଙ୍କୁ ସାହାଯ୍ୟ କରାଯାଉଛି। ଏଥିରେ ଲୋକଙ୍କୁ ଆର୍ଥିକ ଏବଂ ଟେକ୍ନିକ ସାହାଯ୍ୟ ଦିଆଯାଉଛି। ଯେଉଁମାନେ ଛୋଟ ଛୋଟ ପ୍ରାରମ୍ଭିକ କାମ କରୁଛନ୍ତି, ସେମାନଙ୍କୁ ଏହି ସୁବିଧାର ଲାଭ ଯୋଗାଇ ଦିଆଯାଉଛି। ଆପଣ ବି ଏହି ଯୋଜନାର ସିଧାସଳଖ ଲାଭ ନେଇପାରିବେ। କେତେ ମିଳେ ଲାଭ? ପିଏମ୍ ବିଶ୍ୱକର୍ମା ଯୋଜନା ଅନୁଯାୟୀ ଲାଭାର୍ଥୀଙ୍କୁ ଅନେକ ପ୍ରକାର ସୁବିଧାମାନ ଦିଆଯାଉଛି। ସର୍ବପ୍ରଥମେ ରେଜିଷ୍ଟ୍ରେସନ ପରେ ଲୋକଙ୍କୁ ଟ୍ରେନିଂ ଦିଆଯାଉଛି, ଯାହା ସମ୍ପୂର୍ଣ୍ଣ ମାଗଣା। ଟ୍ରେନିଂରେ ପ୍ରତିଦିନ 500 ଅର୍ଥାତ୍ ମାସିକ 15,000 ଟଙ୍କା ମିଳିବ। ସରକାରଙ୍କ ପକ୍ଷରୁ ଏମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ବ୍ୟବସାୟ ଆରମ୍ଭ କରିବା ପାଇଁ 1 ଲକ୍ଷ। ଏହି ଟ୍ରେନିଂ ସାରିବା ପରେ ଯଦି ଆପଣ ବ୍ୟବସାୟ ଆରମ୍ଭ କରିବେ, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିବ। ଠିକ୍ ସମୟରେ ଲୋନ୍ ସୁଝିବା ପରେ ଦ୍ୱିତୀୟ ଥର ଆପଣଙ୍କୁ 2 ଲକ୍ଷ ଟଙ୍କା ଲୋନ୍ ମିଳିବ। କେଉଁ ଲୋକଙ୍କୁ ଲାଭ ମିଳିବ? ଏହି ଯୋଜନାର ଲାଭ ସେମାନଙ୍କୁ ମିଳିବ ଯେଉଁମାନେ କାମ, ପ୍ରାରମ୍ଭିକ କୌଶଳ ଏବଂ କଠିନ ପରିଶ୍ରମ ସହିତ ଜଡ଼ିତ। ଏଥିରେ କୁମ୍ଭାର, ପଥର ଖୋଦାନକାରୀ ଏବଂ ପଥର ଭାଙ୍ଗିବା ଲୋକଙ୍କ ଅନ୍ତର୍ଭୁକ୍ତ। ଏଥିରେ ମାଛ ଧରାଳି ଏବଂ ଡଙ୍ଗା ନିର୍ମାତା ମଧ୍ୟ ଏହି ଯୋଜନାରେ ଦରକାର। ରାଜମିସ୍ତ୍ରୀ, ଧୋବା, ଦର୍ଜି, ବୁଣାକାର ଏବଂ ଝାଡୁ ତିଆରି କରୁଥିବା ଲାଭ ନେଇପାରିବେ। ଖବର ନମ୍ବର 8, ଜିଓର ଜବରଦସ୍ତ ରିଚାର୍ଜ ପ୍ଲାନ୍, 10 ଟଙ୍କାର ଅନଲିମିଟେଡ୍ ଡାଟା। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ଅନେକ ରିଚାର୍ଜ ପ୍ଲାନ୍ ଆଣିଥାଏ, ଯେଉଁ ରିଚାର୍ଜ ପ୍ଲାନ୍ ଗୁଡ଼ିକ ପ୍ରତ୍ୟେକ ବର୍ଗର ଉପଭୋକ୍ତା ସହଜରେ ବ୍ୟବହାର କରିପାରିବେ। ଏହି କ୍ରମରେ ଜିଓ ନିଜ ଗ୍ରାହକମାନଙ୍କ ପାଇଁ ରିଚାର୍ଜ ପ୍ଲାନ୍ ଗୁଡ଼ିକ ଅପଡେଟ୍ କରିଛି। କମ୍ ମୂଲ୍ୟରେ ଅଧିକ ଲାଭ ପାଇପାରିବେ ଗ୍ରାହକ। ଏଭଳି ଏକ ରିଚାର୍ଜ ପ୍ଲାନରେ ଗ୍ରାହକମାନଙ୍କୁ ମୋଟ 42 ଜିବି ଡାଟା ମାଗଣାରେ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ଲାନରେ ଗ୍ରାହକଙ୍କୁ ଡାଟା ଓ ଅନଲିମିଟେଡ୍ କଲିଂ ସହ ଆହୁରି ଅଧିକ ଫାଇଦା ମିଳୁଛି। ଏଥିରେ ମାଗଣା ଏସ୍ଏମ୍ଏସ୍ ଏବଂ ଜିଓ ସିନେମାର ମାଗଣା ସବସ୍କ୍ରିପସନ ମଧ୍ୟ ମାଗଣାରେ ମିଳୁଛି। ଜିଓର ଏକ ରିଚାର୍ଜ ପ୍ଲାନ୍ ହେଉଛି 299 ଟଙ୍କିଆ ଯୋଜନା। ଜିଓର ଏହି ପ୍ଲାନରେ ଦିନକୁ 1.5 ଜିବି ଡାଟା ସହ ଅନେକ ଲାଭ ମିଳୁଛି। ଏଥିରେ ଉପଭୋକ୍ତାଙ୍କୁ 28 ଦିନର ଭ୍ୟାଲିଡିଟି ମିଳିଥାଏ। ଏହାର ଅର୍ଥ 1.5 ଜିବି ଡାଟା ପାଇଁ ପ୍ରତିଦିନ ଗ୍ରାହକଙ୍କୁ ପାଖାପାଖି 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଖବର ନମ୍ବର 9, ଦଶମରେ ଫେଲ୍ ହୋଇଥିଲେ, ଏବେ ଟପ୍ ଆଇପିଏସ୍ଙ୍କ ମଧ୍ୟରୁ ଜଣେ। 2011 ଦଶମ fail, 2019 UPSC prelim fail, 2020 UPSC interview reject, 2021 interview reject. ଆମେ କହୁଛୁ ୟୁପିଏସ୍ସି ଈଶ୍ୱର ଗୁଜୁରାଙ୍କ କଥା। କେବେ କେବେ ଜୀବନ ମଣିଷକୁ ଏମିତି ମୋଡ଼ରେ ଛାଡ଼ କରିଦିଏ, ଯେଉଁଠି ସେ ଭାବେ ଆଉ କିଛି କରିହେବନି। କିନ୍ତୁ ସେତିକି ବେଳେ ଯଦି କେହି ଠିକ୍ ପିଠି ଥାପୁଡ଼ିଥାଏ, ମନରେ ପୁଣି ଇଚ୍ଛା ଆଉ ଆତ୍ମବିଶ୍ୱାସର ଦାନା ବାନ୍ଧେ। ଯେଉଁ ଇଚ୍ଛା ଆଉ ସ୍ୱପ୍ନ ମନର କେଉଁ ଏକ କୋଣରେ ବସା ବାନ୍ଧିଥାଏ, ତାକୁ ସାକାର ରୂପେ ଦେବାକୁ, ସତ କରିବାକୁ ମଣିଷ ଅଣ୍ଟା ଭିଡ଼େ। ଏମିତିକା ଏକ ଘଟଣା ମୋଡ଼ରେ ମାଡ଼ି ଚାଲିଥିଲା ଈଶ୍ୱରଙ୍କ ଜୀବନ। ବିଫଳତା ଟିକେ, ସଫଳତା ପୁରୀ ବିଫଳତା, ତାପରେ ସଫଳତା। ଏହାରି ଭିତରେ ସେ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା। ଆପଣ 12 ଫେଲ୍ ହୋଇଥିବା ଆଇପିଏସ୍ ମନୋଜ ଶର୍ମାଙ୍କ କାହାଣୀ ମଧ୍ୟ ଜାଣିଥିବେ, ଫିଲ୍ମରେ ବି ଦେଖିଥିବେ। ଆଜି ଆମେ ଆଉ ଜଣେ ଅଧିକାରୀଙ୍କ କଥା କହୁଛୁ, ଯିଏ ଘୋର ବିଫଳତା ପରେ ବି ହାର ମାନିନଥିଲେ ଆଉ ବାରମ୍ବାର ବିଫଳତାକୁ ସାମ୍ନା କରିବା ପରେ ସଫଳତାର ମୁକୁଟ ପିନ୍ଧିଛନ୍ତି। ଆଜି ସେ ଜଣେ ଚର୍ଚ୍ଚିତ ଆଇପିଏସ୍। ରାଜସ୍ଥାନ ଭିଲୱାଡ଼ା ଜିଲ୍ଲାର ଏକ ନିପଟ ଗାଁ ଗରିବ ଚାଷୀ ପରିବାରର ପୁଅ ଈଶ୍ୱର ଗୁର୍ଜର। ବାପା ବିଲରେ କାମ କରି ପରିବାର ପୋଷନ୍ତି, ମା ଗୃହିଣୀ। ପିଲାବେଳେ ପାଠରେ ଧିମା ଥିବା ଈଶ୍ୱର ଚେଷ୍ଟା ତ କରୁଥିଲେ, କିନ୍ତୁ ଭଲ ପାଠ ହେଉନଥିଲା। ଠିକ୍ ଦଶମରେ ସଫଳ ହୋଇଗଲେ। ତାଙ୍କୁ ଲାଗିଲା ତାଙ୍କ ଦ୍ୱାରା ଆଉ ପାଠଶାଠ ହେବନି, ତେଣୁ ଆଉ ପଢ଼ିବେନି ବୋଲି ଘରେ କହିଲେ। କିନ୍ତୁ ବାପା ଚାଷୀ ହେଲେ କ'ଣ ହେଲା, ତାଙ୍କ ଦ୍ୱାରା ଦୃଷ୍ଟି କିନ୍ତୁ ବେଶ ପ୍ରଶଂସନୀୟ। ଖବର ନମ୍ବର 10, ଆବାସକୁ ଅପେକ୍ଷା କରି ଗଡ଼ିଲାଣି ବୟସ। ବାରମ୍ବାର ପଲିଥିନ୍ ଦେଇ ପ୍ରତାରଣା କରିଆସୁଛି ପ୍ରଶାସନ। ପ୍ରତ୍ୟେକ ହାତକୁ ରୋଜଗାର, ପ୍ରତ୍ୟେକ ମୁଣ୍ଡକୁ ଛାତ, ଏପରି ଅନେକ ପ୍ରସ୍ତୁତି ଦେଇ ସରକାରକୁ ଆସନ୍ତି ଦଳ। ହେଲେ ପ୍ରସ୍ତୁତି କେତେ ରୂପାୟନ ହେଉଛି ତାହା ଗଦିରେ ବସିଲା ପରେ ଭୁଲି ଯାଆନ୍ତି। ଯେମିତିକି ବାଙ୍କେଇର କମଳା ବୋଉଙ୍କୁ ଦେଖିଲେ ପ୍ରସ୍ତୁତି ପ୍ରତାରଣା ଚିତ୍ର ଜଳଜଳ ହୋଇ ଦିଶୁଛି। ଖୋର୍ଦ୍ଧା ଜିଲ୍ଲା ବେଲଗାଡ଼ା ବ୍ଲକ ବାଙ୍କେଇ ଗ୍ରାମର କମଳା ବୋଉ ବୟସ 60 ଡେଇଁଲାଣି। ସ୍ୱାମୀ କେବେଠୁ ଆରପାରିରେ, ପୁଅ ନାହିଁ, ତିନି ଝିଅଙ୍କୁ ନେଇ ସଂସାର। ଜରିପକା ଭଙ୍ଗା ଦଦରା ଘରେ ବିତୁଛି କମଳାଙ୍କ ଜୀବନ। ପକ୍କା ଘର ଖଣ୍ଡେ ଗୁହାରି କରି ଥକି ପଡ଼ିଲେଣି କମଳା। ଜନହିତ ପାଇଁ ସରକାର ମାଳ ମାଳ ଯୋଜନା ଆଣୁଛନ୍ତି, ହେଲେ ଏହାର ପ୍ରସ୍ତାବ ରୂପାୟନ କିପରି ହେଉଛି ତାହା କମଳାଙ୍କ ଘରକୁ ଦେଖି ବାରି ହୋଇ ପଡୁଛି। ଚାଳ ଉପରେ ଜରିପାଲ, କାନ୍ଥ ବି ଭଙ୍ଗା ଦଦରା। ପୁଣି ନୁଆଣିଆ ଚାଳ ଘରେ ନଇଁ ନଇଁ ଗଲେ ଘର ଭିତରକୁ ହେବ ପ୍ରବେଶ। ଘର ଭିତରେ ରାତି ଜହ୍ନ, ଦିନରେ ସୂର୍ଯ୍ୟ ଦେଖାଯାଉଛି। ଏହି ଭଙ୍ଗା ଦଦରା ଘରେ ବିତୁଛି ଦୁଇ ପ୍ରାଣୀଙ୍କ ଜୀବନ। ଯେଉଁଠି ସରୀସୃପ ସେଇଠି ଏମାନଙ୍କ ଜୀବନ। ଦଦରା କାନ୍ଥ ତଳେ ଚାଲୁଛନ୍ତି କମଳା। ତେବେ ଦଦରା କାନ୍ଥ ଗଳି ନ ପଡ଼ିବ ତାହା କିଏ କହିବ? ତଥାପି ନାତୁଣୀ ପାଇଁ ରାତିରେ ପରଦୁଆରରେ ଆଶ୍ରୟ ନେଉଛନ୍ତି କମଳା। ଦୁଃଖ ଦୁର୍ଦ୍ଦଶା ବଞ୍ଚିଥିବା କମଳା ଘର ଖଣ୍ଡିଏ ପାଇଁ ପଞ୍ଚାୟତଠାରୁ ବ୍ଲକ ପୁଣି ରାଜନେତାମାନଙ୍କୁ ଗୁହାରି କରି ଥକିଗଲେଣି। କେବେ ଘର ଖଣ୍ଡେ ମିଳିବ ନା ମିଳିବା ଭିତରେ ତାଙ୍କ ଜୀବନ ଯେ ଥିବ ତାହା ଆଶା କରି ପାରୁନାହାନ୍ତି। ଲଗାଣ ବର୍ଷାରେ ଭିଜି ଭିଜି ଥିବା ଘରର କାନ୍ଥ ଯେ କେବେ ମାଡ଼ି ନ ବସିବ ତାହା କିଏ କେବେ କହିବ? ପ୍ରଶାସନ କମଳାଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା।
ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏଇଭଳିଆ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିପାରିବେ ଆଉ ସବୁବେଳେ ସଠିକ୍ ସୂଚନା ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ।